ଦେଖନ୍ତୁ, State Union of Journalist Odisha, ISUJ Odisha, ରାଜ୍ୟ ସାମ୍ବାଦିକ ସଂଘ ଯାହାକୁ କୁହାଯାଉଛି, ସେ ରାଜ୍ୟର ସମସ୍ତ ସାମ୍ବାଦିକଙ୍କ ସ୍ୱାର୍ଥ ରକ୍ଷା, ସୁରକ୍ଷା ନେଇକି ଦାବି କରି ଆସୁଛି। ସରକାରଙ୍କ ସହିତ, ପୂର୍ବ ସରକାର ସହିତ ଆଲୋଚନା କରିଥିଲେ, ଏହି ସରକାର ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆମେ ମୁଖ୍ୟତଃ ଟିକେ ଗୁରୁତ୍ୱ ରଖୁଛୁ, ସୁରକ୍ଷା ଆଇନ ତ ସମସ୍ତେ କରୁଛନ୍ତି। ସାମ୍ବାଦିକମାନେ 60 ବର୍ଷ ହେଲା ପରେ ସରକାର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାଟି କରିଛନ୍ତି, ତାର ନବୀକରଣ କରନ୍ତୁନି ଯେଉଁ ମିଡ଼ିଆ ହାଉସ୍ ଦ୍ୱାରା। ମିଡ଼ିଆ ହାଉସ୍ ସେତେବେଳେ 60 ବର୍ଷ ପରେ ହୁଏତ କିଏ କାମ କରିପାରୁଥିବ, ନ କରିପାରୁଥିବ, ଯେତେବେଳେ ଚିକିତ୍ସାର ଅର୍ଥ ଆବଶ୍ୟକ, ସେଟା ପାଇଁ ଆଉ ଆପଣଙ୍କର ନବୀକରଣ ନ କରିକି ସେଠି ଆପଣଙ୍କର ତାଙ୍କୁ ସେଇ ସୁବିଧା ସୁଯୋଗ, ସମସ୍ତ ସୁବିଧା ସୁଯୋଗ ମିଳୁ। ଆମେ ଦାବି ରଖୁଛୁ 5 ଲକ୍ଷ ଯଥେଷ୍ଟ ନୁହେଁ, 10 ଲକ୍ଷ କରାଯାଉ। ତା ସହିତ ସାମ୍ବାଦିକମାନଙ୍କର ଭତ୍ତା, ପେନସନ 20 ଲକ୍ଷ କରାଯାଉ। ବୟସାଧିକ ଯେଉଁମାନେ ସାମ୍ବାଦିକ ଅଛନ୍ତି, ସେମାନେ ବଡ଼ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଭୁବନେଶ୍ୱରରେ ଗୋଟେ ସାମ୍ବାଦିକମାନଙ୍କର ଗୋଟେ ଅତିଥି ଭବନ ନିହାତି ଦରକାର। ଅତି କମରେ 100 ଶଯ୍ୟା ବିଶିଷ୍ଟ ହେଲେ ଯେ କୋଣ ଅନୁକୋଣ, ରାଜ୍ୟର କୋଣ ଅନୁକୋଣରୁ ମିଡ଼ିଆ ହାଉସକୁ ଆସୁଥିବା, ଅନ୍ୟ କାମରେ ଆସୁଥିବା ସାମ୍ବାଦିକମାନେ ସାମୟିକ ଅବସ୍ଥାନ କରିପାରିବେ। ସାମ୍ବାଦିକମାନଙ୍କର ଯେଉଁ କର୍ପସ ଫଣ୍ଡ କଥା ରହିଛି, ରାଜ୍ୟ ସରକାର ରଖିଛନ୍ତି, ତାହାର ଆକାର ବୃଦ୍ଧି କରନ୍ତୁ, ସରଳୀକରଣ କରନ୍ତୁ ଏବଂ ତାକୁ ସାମ୍ବାଦିକମାନେ ପ୍ରାପ୍ତ ହୁଅନ୍ତୁ। ଗ୍ରାମାଞ୍ଚଳର ସାମ୍ବାଦିକମାନେ କର୍ପସ ଫଣ୍ଡର କିଛି ସୁଯୋଗ ପାଆନ୍ତି ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସାମ୍ବାଦିକ ମାନଙ୍କର ଯେଉଁ ରହିଛି, ଯେଉଁ ଦାବି ଗୁଡ଼ିକ ରହିଛି, ବିଶେଷ କରି ଆପଣଙ୍କର ସେ ଯେଉଁ